ତୁଇ ଏନେ କଥାଟା ବୁଝୁନୁ ଯେ ତୁଇ ବ୍ରାହ୍ମଣ ଘର ଝିଅ, ଆମେ ମଳି ମୁଣ୍ଡି ଆଦିବାସୀ ଲୋକ, ଆମର ହାଣ୍ଡିରୁ ଖାଇଲେ ତୋର ଜାତି ଚାଲିଯିବ ଯେ।
ଶବରୀ ହାତରୁ ଅଇଁଠା ଫଳମୂଳ ଖାଇ କାହିଁ ପ୍ରଭୁ ରାମଚନ୍ଦ୍ରଙ୍କ ତ ଜାତି ଚାଲି ଯାଇ ନଥିଲା। ବିଶ୍ୱାବସୁ ଶବର ହାତରୁ ଫଳମୂଳ ଖାଇ କାହିଁ ସେ ଠାକୁର ତ ଛୁଅନ୍ତା ଯାଇ ନଥିଲେ। ତୋ ଘରେ ରହିଲେ ମୋ ଜାତି ଚାଲିଯିବ କାହିଁକି?
ନାନୀ, ତୁ ଯେ କଥା କହୁଛୁ ସେ ପୁରାଣ ଯୁଗର କଥା। ସେ କଥା ଆଉ ଆଜିର କଥା ଭିତରେ ଅନେକ ତଫାତ।
ଜଗନ,
ଏ ଶଳା ମଣିଷ ସିନା ଉଡ଼ା ଜାହାଜରେ ଉଡୁଛି, ହେଲେ ତାର ମନର ଘୃଣା ଭାବକୁ ସେ ଦୂର କରିପାରିନି।
ଜଗନ,
ହେ ନାନୀ, ତୁଇ ଆମର ଘରେ ରହିଲେ ତୋର ମୋର ସମ୍ପର୍କକେ ଲୋକେ ଖରାପ କହିବେ ଯେ।
ଜଗନ, ତୋ ପଛେ ପଛେ ମୁଁ ବି ଦୌଡୁଥାଏ, ହେଲେ ତୋ ମା ତତେ କ୍ଷୀର ଖାଇବାକୁ ନ ଦେଇ ମତେ କ୍ଷୀର ଖାଇବାକୁ ଦିଏ। ତୁ ରୁଷି ଯାଉ, କିନ୍ତୁ ତୋ ମା ତତେ କହେ, ଏ ଜଗନ, ଆରେ ସେ ପରା ତୋ ନାନୀ।
ନାନୀ ରେ, ମୋର ସବୁ ମନେ ଅଛି ଯେ, ମୋର ସବୁ ମନେ ଅଛି, କିନ୍ତୁ
କିନ୍ତୁ ଗୋଟେ ପୁଅ ଝିଅର ସମ୍ପର୍କକୁ ଏ ଦୁନିଆ ପ୍ରେମ ପ୍ରଣୟ ବୋଲି ଭାବିବ। ଏ ଜଗନ, ଗୋଟିଏ ମା ପାଖରୁ ଆମେ ଦି ଜଣ କ୍ଷୀର ଖାଇସାରିଲା ପରେ ଏ ଦୁନିଆ ବୁଝୁ କି ନ ବୁଝୁ, କିନ୍ତୁ ତୋ ସହିତ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ।
ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ।